ନବୀନଙ୍କୁ ମୋହନଙ୍କ ଚିଠି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସମାରୋହରେ ସାମିଲ ହେବାକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ଏୟାରପୋର୍ଟରେ ବିଜେଡିର ପ୍ରତିବାଦ। ଆସନ୍ତାକାଲି ଖୋଲା ରହିବ ସ୍କୁଲ। ପଞ୍ଚାୟତରାଜ ଦିବସ ପାଳନ ପାଇଁ ପୂର୍ବରୁ ମାର୍ଚ୍ଚ 5 ରହୁଥିଲା ଛୁଟି। ଅଙ୍ଗନବାଡି କେନ୍ଦ୍ରରେ ଝୁଲନ୍ତା ମୃତଦେହ। ଚମ୍ପୁଆ ନାରଦପୁର କେନ୍ଦ୍ରରୁ ଠାବ ହେଲା ଅଙ୍ଗନବାଡି କର୍ମୀ ମାଣିକ ବାରିକଙ୍କ ମୃତଦେହ। ମିଳିଛି ସୁଇସାଇଡାଲ ନୋଟ୍। ଆତ୍ମହତ୍ୟା ପାଇଁ ଗାଁର କିଛି ଲୋକଙ୍କୁ ଦାୟୀ କରିଛନ୍ତି ମାଣିକ। ମାର୍ଚ୍ଚ ଆରମ୍ଭରୁ ଶୁଖିଲାଣି ଇବ୍ ନଦୀ। ଏବେଠୁ ସୃଷ୍ଟି ହେଲାଣି ମରୁଭୂମିର ଭ୍ରମ। ଆଗକୁ ସ୍ଥିତି ଆହୁରି ଗମ୍ଭୀର ହେବା ଆଶଙ୍କା। ପ୍ରଭାବିତ ହେଉଛନ୍ତି ଚାଷୀ, ମତ୍ସ୍ୟଜୀବୀ। ଚିନ୍ତାରେ ଝାରସୁଗୁଡ଼ାବାସୀ। ଭୂତକୋଠି ପାଲଟିଛି କେସିଙ୍ଗା କୋଣାର୍କ ସୂତାକଳ। ହୋଇପାରୁନି କପା ପ୍ରୋସେସିଂ କି ସୂତା ତିଆରି କାମ। ଆରମ୍ଭ ଦିନଠୁ ଅଧାପନ୍ତରିଆ ପଡ଼ି ରହିଛି। କଳାହାଣ୍ଡିରେ ଉତ୍ପାଦନ ହେଉଛି ପର୍ଯ୍ୟାପ୍ତ କପା। ବାହାରକୁ ରପ୍ତାନୀ କରି ମୁନାଫା ପାଉଛନ୍ତି ଦଲାଲ।